ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 21 ତାରିଖ ଶନିବାର। ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଛୋଟ ପିଲାଙ୍କ ପାଇଁ ଆସିଗଲା ପ୍ରଥମ କରୋନା ଭ୍ୟାକ୍ସିନ୍। ଡାଇଡସ୍ କାଡିଲା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଅଛି। ଡାଇଡସ୍ କାଡିଲାର ଡାଇ କୋଭିଡ ଡି ଟିକାକୁ ଅନୁମତି ଦିଆଯାଇଅଛି। ଭାରତରେ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେବା ସହ ଭାରତର ପ୍ରଥମ ଟିକା ଭାବେ ପିଲାଙ୍କୁ ଦିଆଯାଇପାରିବ। ଛୋଟ ପିଲା ଏବଂ 12 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରିବ ଏହି ଟିକା। ଏହି ଟିକାର ରହିଛି ତିନୋଟି ଡୋଜ୍। ଏହା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଦେଶର ଦ୍ୱିତୀୟ ଟିକା। ଏହାକୁ ମଧ୍ୟ ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ କରୋନା ଟିକା ବୋଲି ମଧ୍ୟ କୁହାଯାଉଅଛି। ସେପଟେ Johnson and Johnson single dose corona ଟିକାକୁ କିଶୋରଙ୍କ ଉପରେ ପରୀକ୍ଷଣ ପାଇଁ ଆବେଦନ କରାଯାଇଅଛି। ଭାରତରେ 12ରୁ 17 ବର୍ଷର ବୟସ୍କଙ୍କ କିଶୋର ମଧ୍ୟରେ ଏହି ଟିକାର ଦୈନିକ ପରୀକ୍ଷଣ ପାଇଁ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଅଛି। Central Drugs and Drugs Control Organisation ସିଡିଏସ୍ସିଓକୁ ଏଥିପାଇଁ ଅନୁମତି ମାଗିଛି କମ୍ପାନୀ। ପରବର୍ତ୍ତୀ ଖବର, ତିନି ଜଣ ସନ୍ତାନ ଜନ୍ମ କଲେ ମିଳିବ ଟଙ୍କା। ଶାସକ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜଣାଇଥିବା ତିନି ସନ୍ତାନୀ ନୀତିକୁ ଶୁକ୍ରବାର ଚାଇନା ଜାତୀୟ ବ୍ୟବସ୍ଥାପକ ସଭା ଆନୁଷ୍ଠାନିକ ଭାବେ ଅନୁମୋଦନ କରିଅଛି। ବିଶ୍ୱର ସବୁଠୁ ଜନବହୁଳ ଦେଶର ଜନ୍ମହାର ଦ୍ରୁତ ହ୍ରାସ ଘଟୁଥିବାରୁ ବେଜିଂ ଏଭଳି ନିଷ୍ପତ୍ତି ଗ୍ରହଣ କରିଅଛି। ସଂଶୋଧିତ ଜନସଂଖ୍ୟା ଓ ପରିବାର ନିୟୋଜନ ଆଇନରେ ଚାଇନା ଦମ୍ପତିଙ୍କୁ ତିନି ସନ୍ତାନ ଜନ୍ମ ଲାଗି ଅନୁମତି ମିଳିବ। ନ୍ୟାସନାଲ ପିପୁଲ୍ସ କଂଗ୍ରେସ ଷ୍ଟାଣ୍ଡିଂ କମିଟିରେ ଏହା ଗୃହୀତ ହୋଇଥିଲା। ସନ୍ତାନ ଲାଳନ ପାଳନ ଖର୍ଚ୍ଚ ଅତ୍ୟଧିକ ହୋଇଥିବାରୁ ଚାଇନା ଦମ୍ପତି ଅଧିକ ପିଲା ଜନ୍ମ କରିବାକୁ କୁଣ୍ଠାବୋଧ କରିଥାନ୍ତି। ସେଥିପାଇଁ ସଂଶୋଧିତ ଆଇନର ଅଧିକ ସାମାଜିକ ଓ ଆର୍ଥିକ ସହାୟତା ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଅଧିକ ସନ୍ତାନ ଜନ୍ମ କରୁଥିବା ଦମ୍ପତିଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବା ସହ ବୀମା, ଶିକ୍ଷା, ହାଉସିଂ ଏବଂ ନିଯୁକ୍ତି ଆଦିରେ ସହାୟତା କରାଯିବ। ଗତ ମେ ମାସରେ ଚାଇନା କମ୍ୟୁନିଷ୍ଟ ପାର୍ଟି ତିନି ସନ୍ତାନ ନୀତିକୁ ଅନୁମୋଦନ କରିଥିଲା। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ଉଦ୍ଧାର କରିବ ବାୟୁସେନାର ସ୍ୱତନ୍ତ୍ର ବିମାନ। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ପରିବହନ ବିମାନ ସି-17 ପ୍ରସ୍ତୁତ କରାଯାଇଅଛି। ରାଜଧାନୀ କାବୁଲର ଅଧିକ ସଂଖ୍ୟାରେ ଭାରତୀୟ ନାଗରିକମାନେ ଏକତ୍ରିତ ହେବା ପରେ ଆଇଏଏଫ୍ର ଏହି ବିମାନ ଉଡ଼ାଣ ଆରମ୍ଭ କରିବ। ସି-17ରେ ଥରକେ ପ୍ରାୟ 250 ଭାରତୀୟଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ କେତେଜଣ ବିମାନ ବନ୍ଦରରେ ପହଞ୍ଚିବାକୁ ସକ୍ଷମ ହେବେ, ତାହାର କୌଣସି ହିସାବ ନାହିଁ, କାରଣ ତାଲିବାନ ପକ୍ଷରୁ ପ୍ରତ୍ୟେକ ଚେକ୍ ପଏଣ୍ଟରେ ଚେକିଂ କରାଯାଉଅଛି। ପରବର୍ତ୍ତୀ ଖବର, ନକଲି ବିଏଡି ସାର୍ଟିଫିକେଟରେ ଶିକ୍ଷକ ଚାକିରି କରିଥିଲେ। ନକଲି ବିଏଡି ସାର୍ଟିଫିକେଟ ଓ ମାର୍କସିଟ୍ ପ୍ରଦାନ କରି ଜଣେ ଶିକ୍ଷୟିତ୍ରୀ ଚାକିରିରୁ ବରଖାସ୍ତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଅଛି। ଚାକିରିରୁ ବରଖାସ୍ତ ହୋଇ ଶିକ୍ଷୟିତ୍ରୀ ହେଲେ ସ୍ୱାତୀ ସ୍ୱରଚିତ ନାୟକ। ଏହି କନିଷ୍ଠ ଶିକ୍ଷୟିତ୍ରୀ ଭାବେ ଉମରକୋଟ ବ୍ଲକ ଅଧିକ ସିଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। 2018 ମସିହାରେ ସ୍ୱରଚିତା ଚାକିରି ପାଇବା ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ବିଦ୍ୟାଳୟରୁ ପାସ୍ କରିଥିବା ଦର୍ଶାଇ ବିଏଡି ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନ କରିଥିଲେ। କିନ୍ତୁ ନବରଙ୍ଗପୁର ଜିଲ୍ଲା ପରିଷଦ ପକ୍ଷରୁ ଶିକ୍ଷୟିତ୍ରୀଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ବିଏଡି ଓ ମାର୍କସିଟ୍ ନକଲି ବୋଲି ଜଣାପଡ଼ିଥିଲା। ଏହାକୁ ଭିତ୍ତି କରି ନବରଙ୍ଗପୁର ଜିଲ୍ଲାପାଳ ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାରଙ୍କୁ ଉମରକୋଟ ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ଏନେଇ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଅଛି। ପରବର୍ତ୍ତୀ ଖବର, ଟେସ୍ଲା ଲଞ୍ଚ କରିବ ହ୍ୟୁମାନ ରୋବୋଟ, ଯିଏ ଦୋକାନରୁ ଆଣିବ ସଉଦା। ଟେସ୍ଲାର ଚିଫ୍ ଏଲନ୍ ମସ୍କ କହିଛନ୍ତି ଯେ କମ୍ପାନୀ ଆସନ୍ତା ବର୍ଷ ଟେସ୍ଲା ରୋବୋଟ ଲଞ୍ଚ କରିପାରେ। ଏହା ଏକ ପ୍ରକାର ରୋବୋଟ, ଯିଏକି ବିପଜ୍ଜନକ ପୁନରାବୃତ୍ତି କରାଯାଉଥିବା ବୋରିଂ କାମ କରିବା ସହ ଯାହା ସାଧାରଣତଃ ଲୋକେ କରିବାକୁ ପସନ୍ଦ କରନ୍ତିନି। ମସ୍କ କହିଛନ୍ତି, ଏହି ରୋବୋଟର ଉଚ୍ଚତା ଜଣେ ବ୍ୟକ୍ତିଙ୍କ ସହ ସମାନ ହେବ ଏବଂ ଏହା କାରରେ ବୋଲ୍ଟ ଯୋଡ଼ିବା କିମ୍ବା ଗ୍ରୋସରୀ ଷ୍ଟୋରରୁ ଜିନିଷ ଆଣିବା ପାଇଁ କାମ କରିବ। ରୋବୋଟ ଦ୍ୱାରା ଶ୍ରମିକ ଅଭାବ ସମସ୍ୟା ଦୂର କରିବାରେ ସାହାଯ୍ୟ ମଧ୍ୟ ମିଳିବ। କିନ୍ତୁ ଏଥିସହ ଦୃଷ୍ଟି ଦେବାକୁ ପଡ଼ିବ ଯେ ଏହାର ଦାମ ଯେମିତି ବହୁତ ଅଧିକ ନୁହେଁ। ଟେସ୍ଲା ବାଟ୍ର ପ୍ରୋଟୋଟାଇପ୍ ଆସନ୍ତା ବର୍ଷ ଉପଲବ୍ଧ ହୋଇପାରେ। ମସ୍କ କହିଛନ୍ତି, ଟେସ୍ଲା ସମ୍ଭବତଃ ଦୁନିଆର ସବୁଠାରୁ ବଡ଼ ରୋବୋଟିକ୍ କମ୍ପାନୀ ହୋଇପାରେ, କାରଣ କମ୍ପାନୀର କାର୍ ଏହା ଏକ ପ୍ରକାର ହ୍ୱିଲର ରୋବୋଟ ଭଳି। ଆମେରିକାର ସେଫ୍ଟି ରେଗୁଲେଟର୍ସ ଚଳିତ ମାସରେ ଆରମ୍ଭରେ ଟେସ୍ଲାର ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମର ଯାଞ୍ଚ ଆରମ୍ଭ କରିଥିଲେ। ଟେସ୍ଲା କାର୍ ଛିଡ଼ା ହୋଇଥିବା ବେଳେ ପୋଲିସ କାର୍ ଓ ଟ୍ରକ୍ ସହ ଧକ୍କା ହେବା କାରଣରୁ ହୋଇଥିବା ଦୁର୍ଘଟଣା ପରେ ଏହି ଯାଞ୍ଚ କରାଯାଉଅଛି।
ଆମେରିକାର ସେନେଟର୍ସ ମଧ୍ୟ ଟେସ୍ଲାର ଫୁଲ୍ ସେଲ୍ଫ ଡ୍ରାଇଭିଂ ସିଷ୍ଟମର ଦାବିକୁ ଯାଞ୍ଚ ଫେୟାର ଟ୍ରେଡ୍ କମିଶନ ଦ୍ୱାରା କରାଇବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଧାରା ଶ୍ରାବଣର ବର୍ଷାର ଅଭାବ, ସ୍ୱାଭାବିକ ବର୍ଷାଠାରୁ 29% କମ୍ ବର୍ଷା। ଧାରା ଶ୍ରାବଣରେ ବର୍ଷାର ଅଭାବ। ଅଗଷ୍ଟ ମାସରେ ଦୁଇଟି ଦୁଇଟି ଲଘୁଚାପ ହୋଇଥିଲେ ମଧ୍ୟ ଆବଶ୍ୟକ ପରିମାଣର ବର୍ଷା ହୋଇନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଶାନୁରୂପକ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଅଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷାର ହେବାର ସମ୍ଭାବନା ରହିଅଛି। ରାଜ୍ୟରେ ଜୁନ୍ 1 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ 811.5 ମିଲିଲିଟର ବର୍ଷା ହେବା କଥା। କିନ୍ତୁ ଏହି ସମୟରେ ମଧ୍ୟ 534.3 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ବଜ୍ରପାତ ସହ ବର୍ଷାର ସମ୍ଭାବନା। ଶୁକ୍ରବାର ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଓଡ଼ିଶାରେ 22ଟି ଜିଲ୍ଲାର କେତେକ ଅଞ୍ଚଳରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଏହା ସହିତ ବଜ୍ରପାତ ହେବାର ଆଶଙ୍କା ମଧ୍ୟ ରହିଥିବା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ପାଇଁ ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଆଦି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଇଏମ୍ଡି। ଲୋକଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ସେହି ଅନୁଯାୟୀ ବଜ୍ରପାତରୁ ନିଜକୁ ରକ୍ଷା କରିବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବ୍ଲକରେ ହେବ ପଞ୍ଚାୟତର ଭୋଟ ଗଣତି। ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବ୍ୟାଗ ସିଲ୍ କରି ବ୍ଲକରେ ରହିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷରେ ପରେ ଗଣିତ ହେବ। ପଞ୍ଚାୟତି ରାଜ ବିଭାଗ କାଉଣ୍ଟିଂ ନେଇ ନୂଆ ନିୟମ ଆଣିବାକୁ ଯାଉଅଛି। ଏଥିପାଇଁ ଏକ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଅଛି। 15 ଦିନ ଭିତରେ ଆପତ୍ତି ଓ ଅଭିଯୋଗ ପରେ ଚୂଡ଼ାନ୍ତ ଗଜେଟ ନୋଟିଫିକେସନ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ଦିନ ଗଣନା ହେବ ନାହିଁ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର ପ୍ରାର୍ଥୀ କିମ୍ବା ପୋଲିଂ ଏଜେଣ୍ଟ ଉପସ୍ଥିତରେ ବାଲଟ ବକ୍ସ ଓ ଅନ୍ୟାନ୍ୟ ପେପର ସିଲ୍ କରିବେ। ସେଗୁଡ଼ିକୁ ନିର୍ବାଚନ ଅଧିକାରୀଙ୍କ ନିକଟକୁ ମଧ୍ୟ ପଠାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ ଭୋଟ ଗଣନା ହେବ। ଏହାକୁ ସେଣ୍ଟ୍ରାଲ କାଉଣ୍ଟିଂ ମଧ୍ୟ କୁହାଯିବ। ପ୍ରାର୍ଥୀ ଓ ପୋଲିଂ ଏଜେଣ୍ଟ ଉପସ୍ଥିତିରେ ଧାର୍ଯ୍ୟ ଦିବସରେ ଭୋଟ ଗଣିତ ହେବ। ପରବର୍ତ୍ତୀ ଖବର, 30ଟି ଜିଲ୍ଲାରେ ଗଡ଼ିବ କୋଭିଡ ସଚେତନତାର ରଥ। ରାଜ୍ୟରେ 30ଟି ଜିଲ୍ଲାରେ କୋଭିଡ ସଚେତନତା ପାଇଁ ଗଡ଼ିବ ରଥ। ଏଥିପାଇଁ ସଂସ୍କୃତି ବିଭାଗ ଓ ୟୁନିସେଫ ସହାୟତାରେ ବୁଧବାର ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ଆଜି 10ଟି ଜିଲ୍ଲା ଯଥା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲା ସଂସ୍କୃତି ସଂଘର ଉପସଭାପତି ଓ 2 ଜଣ ଲୋକଙ୍କ କଳାକାର ଭାଗ ନେଇଥିଲେ। ଦକ୍ଷିଣ ଅଞ୍ଚଳର 10ଟି ଜିଲ୍ଲାର ତାଲିମ ପର୍ଯ୍ୟାୟକ୍ରମେ 20 ଓ 21 ଏବଂ କେନ୍ଦ୍ରାଞ୍ଚଳରେ 10ଟି ଜିଲ୍ଲାର ତାଲିମ ପର୍ଯ୍ୟାୟକ୍ରମେ ଚଳିତ ମାସ 26 ଓ 27 ତାରିଖରେ ହେବା ନେଇ ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, କାଲିଠୁ କମିବ ବର୍ଷା, କିଛି ସ୍ଥାନରେ ମେଘାଚ୍ଛନ୍ନ ରହିବ ଆକାଶ। ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଜାରି ରହିଅଛି, ଯାହା ପ୍ରଭାବରେ ଏବେ ପୁରା ରାଜ୍ୟ ଭିଜୁଛି। ଗତ କିଛି ଦିନ ହେବ ରାଜ୍ୟରେ ଏଭଳି ବର୍ଷା ଜାରି ରହିଥିବା ବେଳେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା କମିଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ରାଜ୍ୟରେ ଆସନ୍ତାକାଲିଠୁ ବର୍ଷାର ପରିମାଣ ହ୍ରାସ ପାଇବାର ସମ୍ଭାବନା ରହିଅଛି। ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର କୌଣସି ଆକଳନ କରାଯାଇ ନାହିଁ। ଏହାଛଡ଼ା କିଛି ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ୱଳ୍ପ ପରିମାଣର ବର୍ଷା ହେବାର ସମ୍ଭାବନା ରହିଅଛି। ରାଜ୍ୟରୁ ଲଘୁଚାପ ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।